ମଣିଷ ଜୀବନରେ ବିଭିନ୍ନ ବୃତ୍ତି ଅବଲମ୍ବନ କରି ବଞ୍ଚେ, କିନ୍ତୁ ଆମକୁ ଏକଥା ମନେ ରଖିବାକୁ ହେବ, ଯେଉଁ ବୃତ୍ତି ବି ଆମେ ଅବଲମ୍ବନ କରୁ, ସମସ୍ତ ବୃତ୍ତି ସତ୍ୟ ଉପରେ ଆଧାରିତ ହେବା ଆବଶ୍ୟକ। ଆମେ ଯଦି ଏଇ ଗୋଟିଏ କଥାକୁ ମାନି ଚଳିବା ଯେ ଆମେ ସତ୍ୟ ଉପରେ ଆଧାରିତ ଏକ ବୃତ୍ତି ଅବଲମ୍ବନ କରିବା, ସେତେବେଳେ ଦେଖିବା ଆମେ ଯେଉଁ କାମ ବି କରୁ ତାହା ଧୀରେ ଧୀରେ ବଦଳି ଯାଉଛି ଏବଂ ଆମେ ସବୁବେଳେ ଭଲ କାମ ହିଁ କରିବାକୁ ଚେଷ୍ଟା କରିବା। ଏହି ପ୍ରସଙ୍ଗରେ ଗପଟିଏ। ଜଣେ ଚୋର ଥିଲା। ଜଙ୍ଗଲ ଭିତରେ କୁଡ଼ିଆଟିଏ କରି ସେ ରହୁଥିଲା। ଯଦିଓ ସେ ଚୋରି କରୁଥିଲା, ତଥାପି ତାର ଏମିତି କିଛି ସଂସ୍କାର ଥିଲା ଯାହାଫଳରେ ସେ ଅନ୍ୟମାନଙ୍କଠାରୁ ଭିନ୍ନ ଥିଲା। ସେ ପରୋପକାରୀ ଥିଲା। ନିଜ ପାଇଁ ଯେତିକି ଦରକାର ସେତିକି ଉପାର୍ଜନ କରିବା ପାଇଁ ସେ ଚୋରି କରୁଥିଲା। ସେ ମିଛ କହୁନଥିଲା। ଦିନକର କଥା, ତା କୁଡ଼ିଆରେ ଜଣେ ସନ୍ନ୍ୟାସୀ ଆଶ୍ରୟ ନେଲେ। ସେ କିଛିଦିନ ତା ଘରେ ରହିଲେ। ଚୋରଟି ତାଙ୍କର ବହୁତ ସେବା କଲା। ସନ୍ନ୍ୟାସୀ ଦେଖିଲେ ଯେ ସବୁଦିନ ସମସ୍ତେ ଶୋଇଲା ପରେ ଅତି ସନ୍ତର୍ପଣରେ ସେ କୁଆଡ଼େ ବାହାରି ଯାଉଛି, ଭୋରୁ ସକାଳୁ ଫେରୁଛି। ସେ ସବୁ ବୁଝିପାରିଲେ। ତଥାପି ଦିନେ ତାକୁ ପଚାରିଲେ, ବାବୁ, ତମେ କି କାମ କର? ଚୋରଟି କହିଲା, ଆଜ୍ଞା, ମୁଁ ଚୋରି କରେ। ସନ୍ନ୍ୟାସୀ କହିଲେ, ସାବାସ, ତୁମେ ତ ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ, କାରଣ ତୁମେ ସତ କହିଲ। ଚୋର କହିଲା, ମୁଁ ଆଜ୍ଞା ସଦାବେଳେ ସତ କହିବାକୁ ଚେଷ୍ଟା କରିଥାଏ। ସବୁବେଳେ ସତ କହିବା ସହିତ ମୋର ବୃତ୍ତି ଖାପ ଖାଇଲା ନାହିଁ ବୋଲି ତ ଗାଁ ଛାଡ଼ି ଜଙ୍ଗଲରେ ରହୁଛି। ସନ୍ନ୍ୟାସୀ କହିଲେ, ତୁମେ ଏ ବୃତ୍ତି କାହିଁକି ଛାଡ଼ି ଦେଉନାହଁ? ଚୋରଟି କହିଲା, ଏ ଆଜ୍ଞା ମୋର କୌଳିକ ବୃତ୍ତି, ଏହା ଛଡ଼ା ଅନ୍ୟ କିଛି କାମ ମୁଁ ଜାଣିନାହିଁ। ସନ୍ନ୍ୟାସୀ କହିଲେ, ମୁଁ ତୁମକୁ କିଛି ଦିନ ହେଲା ଦେଖୁଛି, ତୁମେ ଯେମିତି ଜୀବନଯାପନ କରୁଛ ତାହା ପ୍ରାୟ ଜଣେ ଯୋଗୀ ଭଳି। କେବଳ ଗୋଟିଏ କଥା ମୁଁ ଲକ୍ଷ୍ୟ କଲି, ସେଟା ହେଲା ତୁମେ ତୁମ ବୃତ୍ତି ସକାଶେ ରାତିରେ ଘରୁ ବାହାରି ଯାଉଛ। ପ୍ରତ୍ୟହ ତୁମେ ରାତିର ଅନ୍ଧକାରକୁ ଅପେକ୍ଷା କରି ରହୁଛ। କିନ୍ତୁ ବାବୁ, ସୂର୍ଯ୍ୟ ହେଉଛନ୍ତି ସ୍ୱୟଂ ସତ୍ୟର ପ୍ରତୀକ। ତୁମେ ତାଙ୍କୁ ଠକି ତୁମ କାମ କରୁଛ ମାନେ ତୁମେ ଅସତ୍ୟ ମାର୍ଗରେ ଯାଉଛ। ତେଣୁ ତୁମେ ସତ୍ୟବାଦୀ ହେବାର କିଛି ମୂଲ୍ୟ ନାହିଁ। ଚୋର କହିଲା, କିନ୍ତୁ ମୋତେ ଏ କାମ ଛଡ଼ା ଆଉ କିଛି ଆସେ ନାହିଁ। ସନ୍ନ୍ୟାସୀ କହିଲେ, ମୁଁ ଏହା ବି ଲକ୍ଷ୍ୟ କରିଛି ଯେ ତୁମର ଯେତିକି ସର୍ବନିମ୍ନ ଲୋଡ଼ା ତୁମେ ସେତିକି ଆୟ କରୁଛ, ତା ପାଇଁ ପୁଣି ଚୋରି କାହିଁକି? ତୁମେ ବରଂ ଭିକ୍ଷାବୃତ୍ତି କର, ତୁମେ ଅନ୍ଧାରକୁ ଲୋଡ଼ ନାହିଁ। ଚୋରଟିକୁ କଥା ପ୍ରଭାବିତ କଲା। ସେ ଭାବିଲା, ସନ୍ନ୍ୟାସୀ ଯାହା କହୁଛନ୍ତି ତା ଠିକ୍। ମୁଁ ସତ୍ୟବାଦୀ ବୋଲି ବାହାନା କରି ନିଜକୁ ଠକୁଛି। ମୁଁ ଯଦି ସତକୁ ଭଲ ପାଏ ତେବେ ଅନ୍ଧାରକୁ ଲୋଡ଼ୁଛି କିଆଁ? କଥାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।